ମାରିଛି ସରକାରଙ୍କ ପରୀ ଯୋଜନା। ଖାକି ବର୍ଦ୍ଦିରେ ପୁଣି ଲାଗିଛି କଳଙ୍କର ଦାଗ। ଜଣେ ଦଶମ ଶ୍ରେଣୀ ନାବାଳିକା ଝିଅର ପ୍ରେମିକ ସହ ମିଶି ପୋଲିସ ବାବୁ ଜଣକ ସମ୍ପୃକ୍ତ ଝିଅକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏପରି ଲଜ୍ଜାଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳରେ।
କରବାର୍ ଲାଗି ଦେଶର ବର୍ଦ୍ଦି ପିନ୍ଧିଛେ ଆରୁ ଝି ମାନଙ୍କର ବଳାତ୍କାର କରୁଛେ। ଆର୍ ହେଇ ପୋଲିସର ବର୍ଦ୍ଦି ମୋର୍ ଝିକେ ହେନ୍ତା କରିଛେ, କାଲ୍କେ ଆଉ କାହାର ଝିକେ ବି କରବା। ଆର୍ ଆଗରୁ ବି କେତେଟା ଟୁକେଲକେ ବି ହେନ୍ତା କରିକିରି ବର୍ବାଦ କରି ସାରିଛେ।
ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଗ୍ରାମର ଜଣେ ଦଶମ ଶ୍ରେଣୀ ଝିଅ ତାର ମାମୁଁ ଘର ଟୁନୁଙ୍ଗାପାଲିରେ ରହି ପାଠ ପଢୁଥିଲା। ଗତ ୮ ତାରିଖ ଦିନ ସକାଳୁ ସମ୍ପୃକ୍ତ ଝିଅଟି ଟୁନୁଙ୍ଗାପାଲିରୁ ଦୀପ୍ତିପୁରକୁ ଟ୍ୟୁସନ ପଢ଼ିବା ପାଇଁ ଆସୁଥିବା ବେଳେ ସେହି ମେଲଛାମୁଣ୍ଡା ଗ୍ରାମର କୈବଲ୍ୟ ନାଗ ନାମକ ଯୁବକ ତାକୁ ଅପହରଣ କରିଥିଲେ ଏବଂ ତାପରେ ତାକୁ ସୋହେଲା ଏଏସ୍ଆଇ ବନମାଳୀ କୁଅଁରଙ୍କ ଭଡ଼ା ଘରକୁ ନେଇ ଆସିଥିଲେ। ସେଠାରେ ତା ସହ ବଳପୂର୍ବକ ଦୁଷ୍କର୍ମ କରିବା ପରେ ତାକୁ ସେହି ଘରେ ବନ୍ଦୀ କରି ବାହାରୁ ତାଲା ଦେଇ ପଳାଇ ଆସିଥିଲେ। ପରେ ଏଏସ୍ଆଇ ବନମାଳୀ କୁଅଁର ସେହି ଝିଅକୁ ସୋହେଲା ଥାନା ପରିସରରେ ଥିବା ନିଜ ପୋଲିସ କ୍ୱାର୍ଟରରେ ରଖି ଦୁଷ୍କର୍ମ କରିଥିଲେ। ୨ ଦିନ ଧରି ପରିବାର ବର୍ଗ ଖୋଜାଖୋଜି କରିବା ପରେ ଆଜି ଝିଅକୁ ଏକ ବସ୍ରେ ଫେରୁଥିବା ବେଳେ ଉଦ୍ଧାର କରିଛନ୍ତି। ପରିବାର ବର୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।